ବଦଳିଲେ ରସିକିଆ ପୋଲିସ ବାବୁ। ମହିଳାଙ୍କୁ ଫେଭର ମାଗି ବଦଳିଲେ ଖଣ୍ଡପଡା ଏସ୍ଡିପିଓ। ଏକ ମାମଲାର ରଫାଦଫା କରିବା ପାଇଁ ଫେଭର ମାଗିଥିଲେ ଖଣ୍ଡପଡା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ଏ ସମ୍ପର୍କିତ ମାମଲା ରୁଜୁ ପରେ ନିରପେକ୍ଷ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତବର୍ଷ ଜୁଲାଇ 3 ତାରିଖରେ ହୋଇଥିବା ଏକ ମାମଲାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ ଫେଭର ମାଗିଥିଲେ ନୟାଗଡ଼ ଖଣ୍ଡପଡା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମହିଳାଙ୍କୁ ହ୍ୱାଟ୍ସଆପ୍ରେ ଚାଟିଂ ଏବଂ ଫୋନ୍ କରି ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ମହିଳାଙ୍କର ଅଭିଯୋଗ ପରେ ଏହି ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ କରିଥିଲେ ନୟାଗଡ଼ ଏସ୍ପି। ତଦନ୍ତ ପରେ ଏବେ ସମ୍ପୃକ୍ତ ଏସ୍ଡିପିଓଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ମାମଲା ରୁଜୁ ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ଆକ୍ସନ ହୋଇପାରେ। ଏଥିପାଇଁ ଖଣ୍ଡପଡା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସେପଟେ ମହିଳା କମିଶନଙ୍କୁ ଭେଟି ଅଭିଯୋଗ କଲେ ପୀଡ଼ିତା। ପୀଡ଼ିତାଙ୍କୁ ଭେଟିଥିଲେ ଆମ ଭୁବନେଶ୍ୱର ବ୍ୟୁରୋ ଚିଫ୍ ନୀରଦ ପଟ୍ଟନାୟକ।